ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ଆଜିର ଏଇ ଭିଡ଼ିଓଟା ହେଉଛି ଗୋଟେ ସର୍ଟ ବ୍ଲଗ୍, ଓଡ଼ିଶା ଟୁ SMVT railway station.
ମୁଁ ଆସିକି ପହଞ୍ଚି ସାରିଛି ଭଦ୍ରକରେ ଆଉ ମୋ ସାଙ୍ଗରେ ଜଣେ ଭାଇ ଅଛନ୍ତି। ଘଟିଲା, ଆମ ଟ୍ରେନ୍ ଆସି ପହଞ୍ଚି ସାରିଲାଣି, ଆପଣମାନେ ଦେଖିପାରୁଥିବେ। ଆଉ ଗୋଟେ ଘଣ୍ଟା ଲେଟ୍ ମଧ୍ୟ କରି କହିଲେ ନ ସରେ। ଆଉ ରାତି ସାରା ମଶା ମାରିବାରି ଷ୍ଟେସନରେ ପୁରା ବିରକ୍ତି ପାଇଯାଇଥିଲି। ଟ୍ରେନ୍ ଭିତରକୁ ପଶି ସାରିଲା ପରେ ଆପଣଙ୍କ ସହିତ କଥା ହେବି। ରାତି ସାରା ଅନିଦ୍ରା ହେଇଥିବା ମୁଣ୍ଡ ବିନ୍ଧିଲାଣି ଆଉ ବହୁତ ଭିଡ଼ ଅଛି ଟ୍ରେନ୍ରେ। ଆପଣ ଦେଖିପାରୁଥିବେ କେତେ ଭିଡ଼ ଅଛି, ଯିଏ ଯୋଉଠି ପାରିଲା ଶୋଇଛନ୍ତି। ସକାଳୁ ହେଇଗଲା ଆଉ ମୁଁ ରାତି ସାରା ନ ଶୋଇଥିବାରୁ ଭଲ ଲାଗୁଛି। ପ୍ରୋବ୍ଲେମ୍ ହେଉଛି, ଯେଉଁମାନେ ଜେନେରାଲ ଟିକେଟ୍ କାଟିଛନ୍ତି ସେମାନେ ପଳେଇ ଆସିଛନ୍ତି ରିଜର୍ଭେସନ୍ ବଗି, ସେଥିପାଇଁ ଏତେ ଭିଡ଼। ମୁଁ ଉପରକୁ ପଳେଇ ଆସିଛି, ଆପଣମାନେ ଦେଖିପାରୁଥିବେ। ଭାଇ, ସେଠି 10 ଟଙ୍କା ଚଣା ଖାଇକି ପୁରା ମନ ଶାନ୍ତି ହେଇଗଲା। ମୁଁ ଏବେ ଚାଲିଲି ଶୋଇବାକୁ, ବହୁତ ଜୋର ନିଦ ଆଇଲାଣି, ବାପରେ। ତ ଟ୍ରେନ୍ ଭିତରେ ରାତି 2ଟା ବେଳେ ସମସ୍ତେ ଶୋଇଥିବା ବେଳେ ବିକୁଛନ୍ତି ମଉସା ଆମର ଖାଇବା। ପୁରମରେ ପହଞ୍ଚି ସାରିଛନ୍ତି ଆଉ ବହୁତ ସମୟ ଲେଟ୍ କରିଦେଇଛି ଟ୍ରେନ୍ ଆଜି, 2 ଘଣ୍ଟା ପାଖାପାଖି। ତ ଗାଇସ୍, ଆମେ ଫାଇନାଲି ପହଞ୍ଚିଗଲୁ SMVT railway ଷ୍ଟେସନରେ ଆଉ ଆମେ ଓହ୍ଲେଇ ପଡ଼ୁଛୁ ମଧ୍ୟ। ଏବେ ଯିବା ଅଟୋରେ। ତ ଇଏ ଦେଖିପାରୁଛୁ କେତେ ସୁନ୍ଦର ଷ୍ଟେସନଟା ହେଇଛି, ବାପରେ ବାପ, ମସ୍ତ କରିଛନ୍ତି, ନୂଆ ନୂଆ ଷ୍ଟେସନ ନା। ଆଉ ଆମେ ଏବେ ଯାଉଛୁ ବାହାରକୁ ଆଉ ଦେଖିପାରୁଛୁ ଇଏ ହେଉଛି ବାହାରର ଦୃଶ୍ୟ। ଏବେ ଅଟୋରେ ଯିବା, ଚାଲ ଭାଇ ଚାଲ, ଜଲ୍ଦି ଜଲ୍ଦି ଚାଲ। ତ ଗାଇସ୍, ମୋର ମୋବାଇଲ ଚାର୍ଜ ସରିଗଲାଣି, ଏଇଠୁ ଭିଡ଼ିଓକୁ ଏଣ୍ଡ କରୁଛି। ପୁଣି ଦେଖା ଗୋଟେ ନୂଆ ଫ୍ରେଶ୍ ବାଏ।